ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ କାଳିଆଜିଆଣୀ ଗ୍ରାମ୍ୟ ରାସ୍ତାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି, ଯେଉଁଥିରେ ଶାଳ କାଠ ବୋଝେଇ କରି ଚୋରାଚାଲାଣ କରାଯାଉଥିଲା। ଏନେଇ ଠାକୁରମୁଣ୍ଡା ବନ ବିଭାଗ ଓ ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଚଢ଼ାଉ କରି କାଠ ବୋଝେଇ ଭ୍ୟାନ୍କୁ ଅଟକ ରଖିଥିଲେ। ତେବେ ଘଟଣାସ୍ଥଳରୁ କାଠ ଚାଲାଣକାରୀ ମାଫିଆମାନେ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି। ତେବେ ମିଳିତ ଟିମ୍ ଜବତ ଗାଡ଼ିକୁ ଠାକୁରମୁଣ୍ଡା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିବା ଏସିଏଫ୍ କିଶୋର କୁମାର ପାଣିଗ୍ରାହୀ ଏବଂ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇଙ୍କ ନେତୃତ୍ୱରେ କାଳିଆଜିଆଣୀ ଗ୍ରାମ ନିକଟରେ କର୍ମଚାରୀମାନେ ଜଗି ରହିଥିଲେ। ତେବେ ଏକ ପିକଅପ୍ ଭ୍ୟାନ୍କୁ ଅଟକ ରଖି ଗାଡ଼ିଟିକୁ ଯାଞ୍ଚ କରାଯାଇଥିଲା। ସେଥିରେ ୫ ଖଣ୍ଡ ଶାଳ ଗଣ୍ଡି ରଖାଯାଇଥିବା ଦେଖିବାକୁ ପାଇଥିଲେ। ତେବେ ଗାଡ଼ିରୁ କାଠ ଜବତ ହୋଇଥିବା ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ଜବତ ହୋଇଥିବା କାଠ ଗଣ୍ଡିର ମୂଲ୍ୟ ପାଖାପାଖି 1,50,000 ଟଙ୍କା ହେବ ବୋଲି ଏସିଏଫ୍ କିଶୋର କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।